ଦର୍ଶକ ବନ୍ଧୁ, ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ବୌଦ୍ଧ ଜିଲ୍ଲା ନାଗପାଳରେ ଚାଲିଛି ପତର ସଉରା ମ୍ୟାଚ୍। ତ ଗୋଟେ ଦଳ ଗଲେ ଓପନିଂ କରିକିରି, ତାପରେ ସେକେଣ୍ଡ ଦଳ ଆସିଛନ୍। ଆଜ୍ଞାଙ୍କ ପରିଚୟ ଟିକେ ନେବା। ଆଉ ଆପଣମାନେ ଟିକେ ଜାଣି ଖୁସି ହେବେ ଯେ ପତର ସଉରା ସୌରାଣୀ ଯେନ୍ ବାହାରିଛନ୍, ଏମାନେ ହଉଛନ୍ ନିଜେ ଦୁଇ ଭାଇ, ଗୋଟେ ମାର ଛୁଆ, ନିଜେ ଦୁଇ ଭାଇ। ତାପରେ ଆଜ୍ଞାଙ୍କର ଅନ୍ୟାନ୍ୟ ପରିଚୟ ବିଷୟରେ ଟିକେ ଜାଣମା। ଆଜ୍ଞା, ପତର ସଉରା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ନେପାଳ ସାହୁ, ମୋର୍ ଗାଁ କମଲପୁର। ଆମେ ନିଜେ ଦୁଇ ଭାଇ, ମୁଁ ପତର ସଉରାରେ ଅଭିନୟ କରସି। କମଲପୁର ପତର ସଉରାରେ ଅଭିନୟ କରୁଥିଲି। ବର୍ତ୍ତମାନ ଆମର ବାଉଁଶୁଣୀର ଭୁବନେଶ୍ୱର ବାବା ଆମର ମଝିଆ ପାର୍ଟିରେ ମୁଇଁ ରୋଲ୍ କରବାକେ ଇ ବର୍ଷ ଆସୁଛେ। ନମସ୍କାର।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲାନ ଏ ଅଭିନୟ କରୁଛନ୍?
ମୁଁ 15 ବର୍ଷ ହେଲାନ ଅଭିନୟ କରି ଆସିଛେ ଆଜ୍ଞା।
ଆଜ୍ଞା, କେନ୍ କେନ୍ ଦଳରେ ଯାଇଛନ୍?
ମୁଇଁ ତ ପାଖାପାଖି ଏନ୍ତା ଆମର ବାଉଁଶୁଣୀକେ ବି ଆଗରୁ ବି ଟିକେ ଆସୁଥିଲି, ଆମର କମଲପୁର ଦଳରେ ବି ନାଚୁଥିଲି। ତାପରେ ଆମସରଭଟା ପାର୍ଟିରେ ବି ନାଚିଛେ, ପିତାମହୁଲ ପାର୍ଟିରେ ବି ନାଚିଛେ, ପାଖାପାଖି ପ୍ରାୟ ପାର୍ଟିରେ ନାଚିଛେ।
ଆଜ୍ଞା, କାହିଁ କାହିଁ ରୋଲ୍ କରସନ୍?
ମୁଇଁ ଶିବ ପାର୍ବତୀରୁ ଗଲା ଯେ ଆମର ପତର ସରା ତକ୍ ପ୍ରାୟ ପାଠ କରସି।
ଠିକ ଅଛି ଆଜ୍ଞା, ଆଜି ତ ଓପନିଂ ପାର୍ଟି କହିକି ଯାଇଛନ୍ ଯେ ଯୁଦ୍ଧଟା ଜୋରଦାର ହେବା ବୋଲି, ଆପଣ କେତେ ପ୍ରସ୍ତୁତ ଅଛନ୍?
ମୁଇଁ ତ ପୁରା ପ୍ରସ୍ତୁତ ଅଛେଁ, ଯେନ୍ଟାକି ଆମେ ଦୁଇ ଭାଇ ଗୁଟେ ରକ୍ତରେ ଗଢ଼ା, ଆର୍ ଯେତେ ନିକି ଗଲୁନ ତ ଆମେ ବିଜୟ ଲାଭ କରିକିରି ଆସିଛୁଁ, ଆର୍ ଇନେ ବି ବିଜୟ ଲାଭ କରମୁ ବୋଲିକିରି ଦର୍ଶକ ମାନଙ୍କର ଉପରେ ଅପେକ୍ଷାରେ ଅଛୁଁ।
ଠିକ ଅଛି, ବହୁତ ଧନ୍ୟବାଦ। ତାପରେ ସୌରାନୀ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଲବ ସାହୁ। ମୁଇଁ ସହୁରାଣୀ ଅଭିନୟ କରବା ଲାଗି ଚାହୁଁଛି।
ଆଜ୍ଞା, ଆପଣ ତ ନିଜେ ଦୁଇ ଭାଇ, କେନ୍ତା କି ଭାବିଲେ ଯେ ଆମେ ଦୁଇ ଭାଇ ସ୍ୱାମୀ ସ୍ତ୍ରୀ ଅଭିନୟ କରମୁ ବୋଲି?
ଆଜ୍ଞା, ଆମେ ଏଇଟା ଯେହେତୁ ଆମର କମଲପୁର ଗ୍ରାମରେ ଗୋଟିଏ ମହାପ୍ରଭୁ ଅଛନ୍, ଆମେ ତାହାକୁ ବୁଲେଇ ଖେଲି ଆଣିବାର ଲାଗି ଚୈତ ମାସେ ଚେଷ୍ଟା କଲୁ, ଆଉ ଦୁହେଁ ଆମର ମନ ପସନ୍ଦ ହେଇକି ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛୁ। ଆଉ ଷୋଳ ସ୍ୱାଙ୍ଗ ଦଣ୍ଡରେ ମୁଇଁ ଯୋଗୀ କରସି, ଆଉ ମୋର ଦାଦା ଯୋଗିଆଣୀ ବି କରସନ୍, ଆଉ ମୁଇଁ ଏଥିରେ ସହୁରାଣୀ ରୋଲ୍ କରୁଛି।
ତ ଏଇନେ ଯେ ଆପଣ ସ୍ୱାମୀ ସ୍ତ୍ରୀ ରୋଲ କରୁଛନ୍ ନିଜେ ଦୁଇ ଭାଇ, ଆପଣ କିଛି ଅଡୁଆ ନାଇଁ ଲାଗ୍ବା?
ନାଇଁ ତ ଆଜ୍ଞା, କିଛି ନାଇଁ ଲାଗ୍ବା ଆଜ୍ଞା, ବହୁତ ବଢ଼ିଆ ଲାଗୁଛି।
ତ ଅଭିନୟ କେତେ ଦିନ ଆପଣ କରିବେ ବୋଲି ଭାବୁଛନ୍?
ଭଗବାନଙ୍କର କୃପାରୁ, ଗୁପ୍ତେଶ୍ୱର ବାବା ଦୟାରୁ ଯେତେ ଦିନ ଭଲ ଭାବେ ଦୁଇ ଭାଇ ଥିମୁ, ସେତେ ଦିନ ଚାଲିଥିବା ଆଜ୍ଞା।
ଆଜି ଯେ ଲଢ଼େଇଟା ହଉଛେ, ଆପଣ କେତେ ପ୍ରସ୍ତୁତ ଅଛନ୍?
ଆଜ୍ଞା, ଭଗବାନ କୃପାରୁ ଯାହା ଆମକୁ ଶିକ୍ଷା ଦେଇଛନ୍, ଆମେ ହେତିକି ପ୍ରସ୍ତୁତ ଅଛୁ, ଯାହା କିଛି ଜାଣୁ।
ଠିକ ଅଛି, ତ ଆମେ ପରିଚୟ ନେଇଗଲା। ଦୁଇଟା ଆଜ୍ଞା ଷ୍ଟାର୍ଟ କରନ୍ତୁ।